ପୁରୀ ଜିଲ୍ଲାରେ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ପ୍ରବେଶ ନେଇ କଟକଣା। କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ଆସନ୍ତା 15 ଦିନ ଯାଏ ସରକାରୀ କାର୍ଯ୍ୟାଳୟ ଓ ଅନୁଷ୍ଠାନରେ ସାଧାରଣ ଲୋକଙ୍କ ପ୍ରବେଶ ନେଇ କଟକଣା ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ଅତ୍ୟାବଶ୍ୟକ କାର୍ଯ୍ୟ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହ ଫୋନ୍ରେ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ପରେ ଏଭଳି ଦୃଢ଼ ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ ବଲୱନ୍ତ ସିଂ କହିଛନ୍ତି। କେବଳ ଡାକ୍ତରଖାନା ଓ ପୋଲିସ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସରକାରୀ ଅଫିସ ସାଧାରଣ ଲୋକଙ୍କ ପାଇଁ ବନ୍ଦ ରହିବ। ପୁରୀ ସହର ମଧ୍ୟରେ 5ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାର୍ଯ୍ୟ କରୁଛି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବା ପରେ ପୁରୀ ପୌରପାଳିକା ଓ ତହସିଲ କାର୍ଯ୍ୟାଳୟକୁ ଆସି ଅନେକ ଲୋକ ଫେରିଯାଇଥିବା ଦେଖାଯାଇଛି। ସେପଟେ ଜିଲ୍ଲାରେ ଜୁଲାଇ 31 ତାରିଖ ଯାଏ ବାହାର ଜିଲ୍ଲାର ଲୋକଙ୍କ ପ୍ରବେଶ ଉପରେ ବି କଟକଣା ବଳବତ୍ତର ରହିଛି।
କହିଲେ ବନ୍ଦ ହେଇଛି ଅଫିସ, ଏଇନେ ସବୁ ଯାଇକି ଆସନି ତମେ ଜମାରି। ଆମେ କହିଲେ ଆମର ଟିକେ କାଗଜ ନେଇକି ଦେଖି ଚେକ୍ କରିକିରି ଆଣିକିରି ଆମକୁ ଦିଅ।
ମ୍ୟାରେଜ୍ ପରମିସନ୍ ପାଇଁ ଆସିଥିଲି, ମୋ ଜଣେ ରିଲେସନ୍। ହଁ, ମୁଁ ତ ସେ ଭିତରକୁ ତ ଛାଡ଼ୁନାହାନ୍ତି, କିନ୍ତୁ ଗେଟ୍ ପାଖରେ ସେ କହିଲେ ଯେ ଦିଅନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ, ଆମେ କରିକି ଆଣିକି ଦେବୁ।
कोई भी କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି, ସର୍ଭିସ୍ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ। ମ୍ୟାରେଜ୍ ପାଇଁ ଆମ ଜିଲ୍ଲାରେ କନସର୍ନ ଇନସିଡେଣ୍ଟ କମାଣ୍ଡରରୁ ପରମିସନ୍ ନେବା କଥା। कोई ବି ଫଙ୍କସନ୍ ଆପଣ କରୁଛନ୍ତି ସେଟା ପାଇଁ ଯଦି ହେଇପାରେ, ଅତ୍ୟାବଶ୍ୟକ ଯଦି ନଥିବ, ଆଭଏଡ଼ କରନ୍ତୁ ଏଇ ପର୍ଟିକୁଲାର ପିରିୟଡ଼ରେ ନିଜର ହେଲ୍ଥ ପାଇଁ, ସେଫ୍ଟି ପାଇଁ।